କେରଳର କସାରଗୋଡ଼ାର ଅନନ୍ତପୁରମ ସ୍ୱାମୀ ମନ୍ଦିରର ଈଶ୍ୱର ଭକ୍ତ କୁମ୍ଭୀର ବବିଆ। ଏ କୁମ୍ଭୀରଟି ଭୋଗ ହେଉଥିବା ଭାତକୁ ଖାଉଥିବା ବେଳେ ମନ୍ଦିରକୁ ଆସି ଭଗବାନଙ୍କୁ ଦର୍ଶନ କରିଥାଏ। କେରଳ କସାରଗୋଡ଼ରେ ଥିବା ଅନନ୍ତପୁରମ ସ୍ୱାମୀ ମନ୍ଦିର, ଏଠାରେ ଗୋଟାଏ କୁମ୍ଭୀର ଭକ୍ତ ହିସାବରେ ମନ୍ଦିରକୁ ଆସି ଭଗବାନଙ୍କୁ ଦର୍ଶନ କରେ, ଯାହାର ନାଁ ହେଉଛି ବବିଆ। ଏହି କୁମ୍ଭୀରଟି ଏକ ଅସାଧାରଣ କୁମ୍ଭୀର। ଏହା କେବେ ବି କାହାରିକୁ କ୍ଷତି ପହଞ୍ଚାଏ ନାହିଁ। ଏପରିକି ପାଣି ମଧ୍ୟରେ ଥିବା ମାଛକୁ ମଧ୍ୟ ଭକ୍ଷଣ କରିନଥାଏ। ଏହା ବ୍ୟତୀତ କୁମ୍ଭୀରଟି ଭଗବାନଙ୍କୁ ଆସି ଦର୍ଶନ ମଧ୍ୟ କରିଥାଏ। ତେବେ ଏହି କୁମ୍ଭୀରଟିର ଗତ ରବିବାର ଦିନ 75 ବର୍ଷ ବୟସରେ ମୃତ୍ୟୁ ଘଟିଛି। ସେ 2 ଦିନ ଧରି ନିଖୋଜ ଥିବା ନେଇ ଜଣାପଡ଼ିଥିଲା। ସେ ମାଂସାଶୀ ନୁହେଁ, ବରଂ ମନ୍ଦିରରୁ ଦିଆଯାଉଥିବା ଭୋଗକୁ ଖାଦ୍ୟ ଭାବରେ ଗ୍ରହଣ କରିଥାଏ। ସେ କେବେ ବି ମାଛ ଖାଇନଥାଏ। କେହି କେବେ ବି ବବିଆକୁ କୌଣସି ପ୍ରାଣୀକୁ ଖାଉଥିବାର ଦେଖିନଥିବା କହିଛନ୍ତି। ବବିଆ ଭଗବାନଙ୍କୁ ଆସି ଦର୍ଶନ ମଧ୍ୟ କରିଥାଏ, ଯାହାର ଭିଡ଼ିଓ ନିକଟରେ ଭାଇରାଲ ମଧ୍ୟ ହୋଇଥିଲା। ଲୋକ କଥା ଅନୁସାରେ ଇଂରେଜ ଶାସନ ସମୟରେ ଏହି କୁମ୍ଭୀରକୁ ଇଂରେଜମାନେ ଗୁଳି କରି ହତ୍ୟା କରିଥିଲେ, ଆଉ ହ୍ରଦ ମଧ୍ୟରେ ହିଁ କୁମ୍ଭୀରର ମୃତ୍ୟୁ ଘଟିଥିଲା। ମାତ୍ର କିଛି ଦିନ ପରେ କୁମ୍ଭୀରଟି ଅଚାନକ ଭାବରେ ପୁଣି ହ୍ରଦ ମଧ୍ୟରେ ଦେଖିବାକୁ ମିଳିଲା। ଗତ 2019 ମସିହାରେ ବବିଆର ମୃତ୍ୟୁ ଘଟିଥିବା ଶୁଣିବାକୁ ମିଳିଥିଲା। ମାତ୍ର ମନ୍ଦିର ପ୍ରଶାସନ ଏହାକୁ ଗୁଜବ ବୋଲି କହିଥିଲେ। ହ୍ରଦ ମଝିରେ ଅନନ୍ତପୁରମ ସ୍ୱାମୀ ମନ୍ଦିର ରହିଛି। ପ୍ରବଳ ବର୍ଷା ସତ୍ତ୍ୱେ କେବେ ବି ଏହି ହ୍ରଦର ଜଳସ୍ତର ବୃଦ୍ଧି ପାଏ ନାହିଁ। ଏଇଠାରେ ହିଁ ରହୁଥିଲା ବବିଆ। ମନ୍ଦିରରେ ପ୍ରବେଶ ଦ୍ୱାରରେ ଏକ ଗୁମ୍ଫା ରହିଛି। ଏହି ଗୁମ୍ଫା ଥିରୁଅନନ୍ତପୁରମ ପର୍ଯ୍ୟନ୍ତ ବ୍ୟାପିଛି। ଏହି ମନ୍ଦିରକୁ ଥିରୁଅନନ୍ତପୁରମର ପ୍ରସିଦ୍ଧ ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିରର ମଦର ଟେମ୍ପଲ ବୋଲି କୁହାଯାଏ। କିମ୍ବଦନ୍ତୀ ଅନୁସାରେ ଭଗବାନ ବିଷ୍ଣୁ ଏହି ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିରକୁ ଆସିଥିବା ବେଳେ ଥକି ଯାଇଥିଲେ। ନିଜ କ୍ଳାନ୍ତକୁ ଦୂର କରିବା ପାଇଁ ଏଠାରେ ବିଶ୍ରାମ ନେଇଥିଲେ। ଏଥିଲାଗି ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ଶୟନ ଅବସ୍ଥାରେ ଏକ ମୂର୍ତ୍ତି ରହିଛି। ଅନନ୍ତପୁରମ ମନ୍ଦିରରେ ମୂର୍ତ୍ତିଗୁଡ଼ିକ ପଞ୍ଚଲୋହା ପରିବର୍ତ୍ତେ ଏକ ସ୍ୱତନ୍ତ୍ର ଧରଣର ଜୈବିକ ସାମଗ୍ରୀରେ ତିଆରି, ଯାହାକି ବହୁତ ମଜବୁତ। ମନ୍ଦିରଟି 1000 ବର୍ଷ ପୁରୁଣା ହୋଇଥିବା ବେଳେ ଏହା ଦମ୍ଭ ଭାବରେ ଛିଡ଼ା ହୋଇ ରହିଛି। Bureau report, Abhay news Odisha.